କାଲି ତ ଛୋଟ ମାଛ ପଡ଼ିଛନ୍ତି, ଆପଣମାନେ ଯଦି ଚାହିଁବେ ବଡ଼ ବଡ଼ ମାଛ ପଡ଼ିବ।
ଭୁବନେଶ୍ୱରରେ ସୁନ୍ଦରୀ ସୁନ୍ଦରୀ ଝିଅଙ୍କୁ ଦେଇଥିଲେ ଘର ଭଡ଼ା। କହୁଥିଲେ ସବୁ ଝିଅ ଭଲ, କିଏ କାମ କରୁଛି ତ କିଏ ପାଠ ପଢୁଛି, ସମସ୍ତେ ଭଦ୍ର ଘରର ଝିଅ। କିନ୍ତୁ ଘର ଭିତରେ ଚାଲିଥିଲା ଦେହ ବେପାର। ଗ୍ରାହକ ଆସୁଥିଲେ, ଯାଉଥିଲେ ଆଉ ନେଉଥିଲେ ଦେହ ସୁଖ। ମୋଟା ଅଙ୍କରେ ଏପଟେ ଭଡ଼ା ନେଉଥିଲେ ଆଉ ଖୁସି ବି ହେଉଥିଲେ ଘର ମାଲିକ। କିନ୍ତୁ ପୋଲିସ ପୁରା ଖୋଳତାଡ଼ କରି ଏମିତି ପୋଲ ଖୋଲିଦେଲା, ଯାହାକି ଏହି ସୁନ୍ଦର ଘରକୁ ଏବେ ଘୋଷଣା କରାଯାଇଛି ବେଶ୍ୟାଳୟ। ହଁ ଆଜ୍ଞା, ଭୁବନେଶ୍ୱରରେ ଘର ଭଡ଼ା ଦେବା ଆଗରୁ ଘର ମାଲିକ ସବୁ ସତ ଜାଣି ଆଡ଼ଭାନ୍ସ ଟଙ୍କା ରଖିବା ସହିତ ପ୍ରମାଣପତ୍ର ରଖି ଘର ଭଡ଼ା ଦିଏ। କିନ୍ତୁ ଲକ୍ଷ୍ମୀ ସାଗରରେ ଥିବା ଏହି ଘରେ ଦେହ ବେପାର ଚାଲିଥିଲା। କେମିତି ଘର ମାଲିକ ଦେଇଥିଲେ ଘର ଦେହ ବେପାର କରିବାକୁ ନା ଅଜଣାତରେ ଦେଇଥିଲେ ଘର, ତାହା ତ ପୋଲିସ କହିବ। କାରଣ ଘର ମାଲିକଙ୍କୁ ଧରି ନେଇଛି ପୋଲିସ। କମିଶନରେଟ୍ ପୋଲିସ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ଏହି ସଞ୍ଜୀବ ଦାସଙ୍କ 3 ମହଲା କୋଠା ଯାଜ୍ଞସେନୀ ନିବାସକୁ ଏବେ ବେଶ୍ୟାଳୟ ଘୋଷଣା କରିଛି। ସେହିଭଳି ଏହି କୋଠାର ଦ୍ୱିତୀୟ ଓ ତୃତୀୟ ମହଲାରେ ଥିବା 6ଟି ଘର ସହ ସମ୍ପୂର୍ଣ୍ଣ ବିଲ୍ଡିଂକୁ ସିଲ୍ କରାଯାଇଛି। ଏହି ମାମଲାରେ ଘର ମାଲିକ ସଞ୍ଜୀବ ଦାସଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସଞ୍ଜୀବ ଦାସଙ୍କୁ ପଚାରିବାରୁ ସେ କହୁଛନ୍ତି, ମୁଁ କିଛି ଜାଣିନି, ସବୁ ତ ଭଦ୍ର ଝିଅ ଥିଲେ, କିନ୍ତୁ ଏତେ ବଡ଼ ବେପାର ଚାଲିଥିଲା, କେମିତି ଜାଣୁନଥିଲେ? ହଁ ଆଜ୍ଞା, ତେବେ ଏହି ମାମଲାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଏହି ସଞ୍ଜୀବକୁ ପୋଲିସ ବାରମ୍ବାର ମାରାଥନ ଜେରା କରିଛି। ତେବେ ସେ କେଉଁ ଉଦ୍ଦେଶ୍ୟରେ କିଙ୍ଗପିନ୍ ମଞ୍ଜୁ ସେଠୀଙ୍କୁ ଘର ଭଡ଼ା ଦେଇଥିଲା, କେବେଠାରୁ ଭଡ଼ା ଦେଇଥିଲା, କେତେ ଟଙ୍କାରେ ଦେଇଥିଲା, ସେ କ'ଣ ଜାଣିନଥିଲା କି ଏଠାରେ ସେକ୍ସ ରାକେଟ୍ ଚାଲିଛି? ଏସବୁକୁ ନେଇ ପୋଲିସ ବାରମ୍ବାର ପ୍ରଶ୍ନ କରୁଛି। କାରଣ ଏତେ ବଡ଼ ସୁନ୍ଦର ଘର ଭିତରେ ଝିଅମାନଙ୍କୁ ଘର ଭଡ଼ା ଦେବା ଆଉ ସେମାନେ କ'ଣ କରୁଛନ୍ତି ବିଲକୁଲ କିଛି ନ ଜାଣିବା, କେହି ବି ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ମାଲିକ କେମିତି କିଛି ଜାଣିନଥିଲେ ଏମିତି ଚାଲିଥିଲା ଏହି ଦେହ ବେପାର? ତେବେ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଝାଡ଼ଖଣ୍ଡର ଜଣେ ନାବାଳିକା ଝିଅକୁ ଗଣଦୁଷ୍କର୍ମ ହୋଇଥିଲା ଆଉ କଥା ଯାଇ ପୋଲିସ ପାଖରେ ପହଞ୍ଚିଥିଲା। ଆଉ ପୋଲିସ ସେଇଠୁ ତଦନ୍ତ କରୁ କରୁ ଜଣାପଡ଼ିଥିଲା ଯେ ଝିଅଟିକୁ ଏଡ୍ସ ହୋଇଛି ଆଉ ତା ସହିତ ଯେଉଁମାନେ ଶାରୀରିକ ସମ୍ପର୍କ ରଖିଛନ୍ତି ସେମାନଙ୍କୁ ମଧ୍ୟ HIV ସଂକ୍ରମଣ ହୋଇଛି। ଆଉ ତାପରେ ସେକ୍ସ ରାକେଟ୍ ପୁରା ଖୋଲି ଯାଇଥିଲା। ଆଉ ଭୁବନେଶ୍ୱର ଏହି ଲକ୍ଷ୍ମୀସାଗରରେ ଥିବା ଘରେ ପହଞ୍ଚିଲା ପରେ ପୋଲିସ ଜାଣିବାକୁ ଚାହିଁଥିଲା ଏଠାରେ ଗୋଟିଏ ବଡ଼ ସେକ୍ସ ରାକେଟ୍ ଚାଲିଛି। ଆଉ ସେଇଠି ଅନେକ ମହିଳା ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଏହି ଘରକୁ ସିଲ୍ କରାଯାଇଛି। ଆଉ ଜଣାପଡ଼ିଛି 27 ଜଣ କୁଆଡ଼େ ଗ୍ରାହକଙ୍କୁ HIV ସଂକ୍ରମଣ ହୋଇଛି। ଆଉ ଏ ଘରକୁ ବେଶ୍ୟାଳୟ ଏବେ ଘୋଷଣା କରିଦେଇଛି commissionerate police. Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।